ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି +3 ଷ୍ଟୁଡେଣ୍ଟମାନଙ୍କ ମନି ରିଫଣ୍ଡ ହେଇସାରିଛି। ତ ଗୋଟିଏ ଲିଷ୍ଟ ଯାହାକି ଆସିଛି, ତ ସେଇ ଲିଷ୍ଟ ଯଦି ଆପଣଙ୍କ ନାଁଟି ରହିଥିବ, ତ ଆପଣମାନେ ଜାଣିପାରିବେ କି ଆପଣଙ୍କର କେତେ ଟଙ୍କା ହିଁ ରିଫଣ୍ଡ ହେଇଛି ଆଉ ଆପଣଙ୍କର କେଉଁ ଆକାଉଣ୍ଟକୁ ରିଫଣ୍ଡ ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଲିଷ୍ଟ ହିଁ ଦେଖେଇବି। ତ ଲିଷ୍ଟକୁ କିପରି ନିଜେ ମୋବାଇଲରେ ମଧ୍ୟ ଡାଉନଲୋଡ଼ କରିପାରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ପୁରା step by step complete process ହିଁ ବତେଇବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ସୋ ସେଥିପାଇଁ ନିଜ ମୋବାଇଲରେ ସାମ୍ସ ଲେଖିକି ସର୍ଚ୍ଚ କରିବେ। ସାମ୍ସ ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମରେ ଯାହାକି ସାମ୍ସ ଓଡ଼ିଶା ଗୋଟିଏ ଯାହାକି ଅପସନ୍ ରହିଛି, ଏହାରି ଉପରେ ହିଁ କ'ଣ କରିବେ ନା କ୍ଲିକ୍ ହିଁ କରିନେବେ। ତ ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମନେ ଯାହାକି ନୂଆ ଇଣ୍ଟରଫେସ୍ ଓପେନ୍ ହେବ। ତ ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ ଏବଂ ଗୋଟିଏ ପପଅପ୍ ଆସିବ। ପପଅପ୍କୁ ଏଠାରେ ତଳେ ହିଁ କ୍ଲୋଜ୍ କରିନେବେ। ସରି, ପପଅପ୍ କ୍ଲୋଜ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କ ଯାହାକି ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ସାଇଡ଼୍ ଲେଖା ହେଇଛି କି ହାୟର ଏଜୁକେସନ୍ ଡିଗ୍ରୀ +3 ଲେଖା ହେଇଛି। ତ ଡିଗ୍ରୀ +3 ଉପରେ ହିଁ କ'ଣ କରିବେ ନା କ୍ଲିକ୍ ହିଁ କରିନେବେ। ତ ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଯାହାକି ପପଅପ୍ ଆସିବ, ଏହାକୁ କ୍ଲୋଜ୍ ହିଁ କରିନେବେ। କ୍ଲୋଜ୍ କରିସାରିଲା ପରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ତ ଦେଖନ୍ତୁ, ଏଠାରେ ଗୋଟିଏ ଯାହାକି ଅପସନ୍ ମିଳିଯିବ ଆପଣଙ୍କୁ ନୋଟିସ୍ର। ତ ଏଇ ନୋଟିସ୍ର ଅପସନ୍ ମିଳିଯିବ। ତ ନୋଟିସ୍ର କ'ଣ କରିବେ ନା ତଳକୁ ହିଁ ଟିକେ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ତଳେ ଗୋଟିଏ ଅପସନ୍ ରହିଛି ଯାହାକି ଭ୍ୟୁ ମୋର୍। ତ ଏଇ ଭ୍ୟୁ ମୋର୍ ଉପରେ ହିଁ କ'ଣ କରିବେ ନା କ୍ଲିକ୍ ହିଁ କରିନେବେ। ତ ଭ୍ୟୁ ମୋର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କୁ ଯାହାକି ଏଠାରେ ଦିଆଯାଇଛି କି payment of differential admission fees 16,584 students account for the session 2021-22। ଏଠାରେ ଯାହାକି ଏଇଭଳି ହିଁ କୁହାଯାଇଛି। ତ ସାଇଡ଼୍ରେ ଦେଖନ୍ତୁ, ଗୋଟେ PDFର ଚିହ୍ନ ରହିଛି। ତ ସେଇ PDF ଚିହ୍ନ ଉପରେ ହିଁ କ'ଣ କରିବେ ନା କ୍ଲିକ୍ ହିଁ କରିନେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମନେ ଡାଉନଲୋଡ଼ର ଅପସନ୍ ଆସିଯିବ। କିଛି ସମୟ ପରେ ଡାଉନଲୋଡ଼ ହିଁ ଅଟୋମେଟିକ୍ ହେଇଯିବ। ତ ଡାଉନଲୋଡ଼ ହେବା ପାଇଁ ତ ୱେଟ୍ ହିଁ କରିନିଅନ୍ତୁ। ତ ଦେଖନ୍ତୁ, ଡାଉନଲୋଡ଼ ହେଲା ପରେ ଯାହାକି PDF option ଆସିବ, PDF ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ସାମନେ ଯାହାକି ଟୋଟାଲି ଲିଷ୍ଟ ହିଁ ଶୋ କରିବ ଏଠାରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ୱେଟ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ Government of Odisha Higher Education Department କୁହାଯାଇଛି। ଫ୍ରେଣ୍ଡସ୍, ଏଇ ନୋଟିସ୍ ବିଷୟରେ ଯାହାକି ଆଗରୁ ମୁଁ ଭିଡ଼ିଓ ବନାଇଥିଲି, ତ ଆପଣମାନେ ଦେଖିଥିବେ, ଯାହାକି 14/3/2022ରେ ମଧ୍ୟ ମୁଁ ଭିଡ଼ିଓ ହିଁ ବନାଇଥିଲି। ଏବଂ ତଳକୁ ଯଦି ନୋଟିସ୍ର ତଳକୁ ଯିବେ, ଦେଖନ୍ତୁ, ଏଠାରେ ଦେଖି କୁହାଯାଇଛି କି differential amount to be transfer to students account 16,584। ତ ଏଠାରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମେ ଦିଆଯାଇଛି ସିରିଏଲ୍ ନମ୍ବର, ତାପରେ ଦିଆଯାଇଛି ବାରକୋଡ଼ ନମ୍ବର, ଆପ୍ଲିକାଣ୍ଟ ନେମ୍ ଦିଆଯାଇଛି, ଡିଫରେଣ୍ଟାଲ ଆମାଉଣ୍ଟ କେତେ ଟଙ୍କା ଆପଣଙ୍କର ରିଫଣ୍ଡ ହେଇଛି, ବ୍ୟାଙ୍କ ନେମ୍ ଦିଆଯାଇଛି, ବ୍ରାଞ୍ଚ ନେମ୍ ଦିଆଯାଇଛି, ଆକାଉଣ୍ଟ ହୋଲ୍ଡର ନାଁ କୁହାଯାଇଛି, IFSC code ମଧ୍ୟ କୁହାଯାଇଛି, ତା ସହିତ ପେମେଣ୍ଟ ଷ୍ଟାଟସ୍ ଏବଂ ରିଜନ୍ ଅଫ୍ ଫେଲୁଅର୍। ତ ଯେଉଁମାନଙ୍କର ରିଜନ୍ ଫେଲୁଅର୍ ଥିବ, ସେମାନଙ୍କର ମଧ୍ୟ ଏଠାରେ ଶୋ କରିବ। ତ ଦେଖନ୍ତୁ, ଏଠାରେ ଯାହାକି ବହୁତ ଜଣ ଷ୍ଟୁଡେଣ୍ଟଙ୍କର ଯାହାକି କୌଣସି ରିଜନ୍ ନାହିଁ। ତ ଜଣେ ଷ୍ଟୁଡେଣ୍ଟ, ସରି, ଏଟା କାହାର ବି ମଧ୍ୟ ନାହିଁ ଏଠାରେ। ତ ଆପଣମାନେ ଦେଖିପାରୁଥିବେ। ତ କିପରି ନିଜର ଦେଖନ୍ତୁ, ଯାହାକି ଏଠାରେ 400ଟି ଯାହାକି PDF ମାନେ ରହିଛି, 400 ହିଁ ରହିଛି। ତ 400ରୁ 400 PDFରୁ ଆପଣଙ୍କ ନାଁ ଆପଣମାନେ କିପରି ପାଇବେ ନା ଦେଖନ୍ତୁ, ଉପରେ ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ରହିଛି ଏଠାରେ। ତ ଏଇ ସର୍ଚ୍ଚ ବାର୍ ଉପରେ କ'ଣ କରିବେ ନା କ୍ଲିକ୍ ହିଁ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ନିଜର ବାରକୋଡ଼ ନମ୍ବରଟିକୁ ଯାହାକି ଟାଇପ୍ ହିଁ କରିନେବେ। ତ ଦେଖନ୍ତୁ କେମିତି ମାନେ T21, ଦେଖନ୍ତୁ, 21 ମାରିଦେଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ ବାରକୋଡ଼ ନମ୍ବର ଯାହାକି ଏଠାରେ ସବୁ ଶୋ କରିଯାଉଛି। ତ ନିଜର ବାରକୋଡ଼ ନମ୍ବର ଦେଲା ପରେ ଆପଣମାନେ ସେଇ ଲାଇନ୍ରେ ହିଁ ଜାଣିନେବେ କି ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଆପଣମାନେ ଚେକ୍ କରିନେବେ, ବାରକୋଡ଼ ନମ୍ବର ଦେଇକି ଚେକ୍ କରିନେବେ। ତ ବାରକୋଡ଼ ନମ୍ବର କେଉଁଠି ପାଇବେ? ଆପଣମାନେ ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିଲେ, ସେଠାରେ ହିଁ ଆପଣଙ୍କୁ ବାରକୋଡ଼ ନମ୍ବର ମିଳିଥିବ। ତ ସେଇ ବାରକୋଡ଼ ନମ୍ବରକୁ ୟୁଜ୍ କରିକି ଆପଣମାନେ ଏଠାରେ ଯାଇକି ସର୍ଚ୍ଚ କଲେ ନିଜର ନାଁଟିକୁ ବହୁତ ସହଜରେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଇନଫର୍ମେସନ୍ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।